ଏ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କର ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ସମ୍ବଲପୁର ଯେଉଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ରହିଛି, ତା'ର ନୋଟିସ୍ ଆସିଯାଇଛି। ଯେଉଁ UG, PG first semester, third semester ଏବଂ ଫିଫ୍ଥ ସେମିଷ୍ଟାର ପିଲାଙ୍କ ପାଇଁ, ଯେଉଁମାନେ ଅପେକ୍ଷା କରିଥିଲେ ଯେ ଯେମିତି ଆସାଇନମେଣ୍ଟ ଏକ୍ଜାମ୍ ସେମାନେ ନୋଟିସ୍ ଦେଇଥିଲେ ଯେ ଅନଲାଇନ୍ ମୋଡ଼୍ରେ ହେବ, ସେଇଭଳିଆ ଯେଉଁ ସେମିଷ୍ଟାର ଏକ୍ଜାମ୍ଟା ସେଇଟା କେଉଁ ମୋଡ଼୍ରେ ହେବ, ତ ସେଥିପାଇଁ ଅପେକ୍ଷାର ଅନ୍ତ ଘଟିଛି। ଦେଖନ୍ତୁ, ନୋଟିସ୍ରେ ଲେଖା ହେଇଛି, "It is hereby notified for information of all concerned that the first, third and fifth semester term end examination December 2021 for all UG and PG program will be held from 18th April 2022 in offline mode." 18 April 2022ରୁ offline ମୋଡ଼୍ରେ ଆରମ୍ଭ ହେବ। ତ ତୁମର ଯେଉଁ ମୋଡ଼୍ ରହିଛି ସେଟା ଅଫଲାଇନ୍ ହେବ। ଆସାଇନମେଣ୍ଟ ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ ହେବ, ଯେଉଁଟାକି 14 ତାରିଖରୁ ଆରମ୍ଭ ହେଉଛି, 14 ମାର୍ଚ୍ଚରୁ। ଏବଂ ଏଇଟା ଯେଉଁ ରହୁଛି ତୁମର ସେମିଷ୍ଟାର ଏକ୍ଜାମ୍ଟା, ସେଇଟା 18 ଏପ୍ରିଲରୁ ଅଫଲାଇନ୍ ମୋଡ଼୍ରେ ହେବ। ତ ସେଣ୍ଟରରେ ଯାଇକି ତୁମର ଏକ୍ଜାମ୍ ହେବ। ଏଥିପାଇଁ ଯେଉଁ ଫର୍ମ ଫିଲ୍ଅପ୍ ଏବଂ ଏଇଟା ଦେଖ, ଏଇଟା ଟେଣ୍ଟେଟିଭ୍ ଡେଟ୍, ଅର୍ଥାତ୍ ଘୁଞ୍ଚି ବି ପାରେ। 18 ଏପ୍ରିଲର ପରେ ପରବର୍ତ୍ତୀ ସମୟ ଘୁଞ୍ଚେଇ ବି ଦିଆଯାଇପାରେ। ଟେଣ୍ଟେଟିଭ୍, ଫାଇନାଲ୍ ଡେଟ୍ ନୁହଁ। ତ ଫାଇନାଲ୍ ଡେଟ୍ ସିଟ୍ ଏବଂ ଫର୍ମ ଫିଲ୍ଅପ୍ ପାଇଁ ଯେଉଁ ଆସେ, ସେଇ ନୋଟିଫିକେସନଟା ଖୁବ୍ ଶୀଘ୍ର ୱେବସାଇଟ୍ରେ ଉପଲବ୍ଧ ହେବ। ଯେମିତି ସେଇଟା ଉପଲବ୍ଧ ହେଉଛି, ମୁଁ ତାକୁ ଅପଲୋଡ଼ କରିଦେବି। ବର୍ତ୍ତମାନ ପାଇଁ କେବଳ ଏତିକି ଜାଣି ରଖିଥାଅ ଯେ ଏବେ ଯେଉଁ ଟେଣ୍ଟେଟିଭ୍ ଡେଟ୍ଟା ଆସିଛି, ସେଇଟା ହେଉଛି 18th April ଏବଂ ମୋଡ଼୍ ହେବ ଅଫଲାଇନ୍। ତ ଅଫଲାଇନ୍ ହେବ, ଏଇଟା ଆପଣ ସିଓର ହେଇଯାଆନ୍ତୁ। ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ଠିକ୍ ଅଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁ MA Odia ପିଲାମାନେ ରହିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ପରୀକ୍ଷା ପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମର ଯେଉଁ ମୋର ଗୋଟେ ପ୍ଲେଲିଷ୍ଟ ଅଛି, OSU ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ସବୁ ଭିଡ଼ିଓ ପାଇଯିବେ। କେଉଁ ଭଳିଆ ପ୍ରଶ୍ନ ପଡ଼େ ତାର ସବୁ ସେଇଟାକୁ ଚାର୍ଟ ପ୍ରସ୍ତୁତ କରନ୍ତୁ, ସେଇଭଳିଆ ହିଁ ପ୍ରଶ୍ନ ଆସିବ, ତୁମେ ପ୍ରସ୍ତୁତ ହେଇପାରିବ ତୁମ ପାଇଁ। ଆଉ ଯଦି କିଛି ରିକ୍ୱେଷ୍ଟ କରୁଛ, କମେଣ୍ଟ ବକ୍ସରେ ରିକ୍ୱେଷ୍ଟ କର, ମୁଁ ସେଇଭଳିଆ ଭିଡ଼ିଓ ତିଆରି କରିଦେବି। ଠିକ୍ ଅଛି, ଧନ୍ୟବାଦ।